କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଗକୁ ଆସୁଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ରଚନାଟିଏ ପ୍ରସ୍ତୁତ ହେଇଛି। କ୍ଷୁଦ୍ର ରଚନାଟିଏ ଆରମ୍ଭ କରିବା। ମକର ସଂକ୍ରାନ୍ତି ଏକ କୃଷିଭିତ୍ତିକ ପର୍ବ। ପ୍ରତିବର୍ଷ ପୌଷ ମାସ ଶେଷ ଏବଂ ମାଘ ମାସ ଆରମ୍ଭରେ ମକର ସଂକ୍ରାନ୍ତି ପର୍ବ ପାଳନ କରାଯାଏ। ଇଂରାଜୀ ମାସ ହିସାବରେ ପ୍ରତିବର୍ଷ ଜାନୁଆରୀ ମାସ 14 ତାରିଖ ବା 15 ତାରିଖ ଦିନ ମକର ସଂକ୍ରାନ୍ତି ସାରା ଦେଶରେ ବଡ଼ ଆଡ଼ମ୍ବରରେ ପାଳନ କରାଯାଏ। ଏହି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ରାତି ସମୟ ଧୀରେ ଧୀରେ ଛୋଟ ହୁଏ ଏବଂ ଦିନ ସମୟ ଅଧିକ ହେବା ଆରମ୍ଭ ହୋଇଥାଏ। ତେଣୁ ମକର ସଂକ୍ରାନ୍ତିର ଅନ୍ୟ ନାମ ତିଳ ସଂକ୍ରାନ୍ତି। ସଂକ୍ରାନ୍ତି ଦିନ ସକାଳୁ ସକାଳୁ ନଦୀ ପୋଖରୀରେ ସ୍ନାନ କରି ଲୋକେ ମନ୍ଦିର ଯାଆନ୍ତି। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଦେବତାଙ୍କ ପୂଜା ସହିତ ମହାଦେବଙ୍କ ଦର୍ଶନ ପାଇଁ ମନ୍ଦିରରେ ଭିଡ଼ ଲାଗେ। ନାନା ପ୍ରକାର ଫଳ, ଗୁଡ଼, ଛେନା, ନୂଆ ଧାନ ଚାଉଳରେ ମକର ଚାଉଳ ଭୋଗ ପ୍ରସ୍ତୁତ କରାଯାଏ। ଘରେ ଘରେ ରାଶି ଲଡୁ, ଫେଣି ଆଦି ପ୍ରସ୍ତୁତ କରାଯାଏ। ଗୁଡ଼ି ଉଡ଼େଇବାର ପରମ୍ପରା ମକର ସଂକ୍ରାନ୍ତିର ମୁଖ୍ୟ ଆକର୍ଷଣ। ଅନେକ ଜାଗାରେ ମେଳାର ଆୟୋଜନ ହୋଇଥାଏ। ସ୍ନେହ, ଶ୍ରଦ୍ଧା, ଭ୍ରାତୃତ୍ୱ ଭାବକୁ ନେଇ ମକର ସଂକ୍ରାନ୍ତି ପାଳିତ ହୁଏ। ସକଳ ଶକ୍ତିର ଅଧିକାର ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦ ଲାଘବ ହୋଇଥାଏ। ମକର ସଂକ୍ରାନ୍ତି ସାରା ଦେଶରେ ଏକ ଆନନ୍ଦଦାୟକ ପରିବେଶ ସୃଷ୍ଟି କରିଥାଏ। ସୂର୍ଯ୍ୟଙ୍କ ଚାରିପଟେ ଗ୍ରହମାନଙ୍କର ଗତିବିଧି ଏହି ପର୍ବ ଆରମ୍ଭକୁ ସୂଚିତ କରେ, ଯାହା ଭାରତୀୟ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ ଅଟେ। କେମିତି ଲାଗିଲା ମକର ସଂକ୍ରାନ୍ତିର ଏ ରଚନାଟିଏ? ଛୋଟ ରଚନାଟିଏ, 15 ଧାଡ଼ିର ରଚନାଟିଏ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଯଦି ଭଲ ଲାଗିଲା ଭିଡ଼ିଓଟି, ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରିବ, ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବ ନାହିଁ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅନୁମତି ଦିଅ। ଭଲରେ ରୁହ, ସୁସ୍ଥରେ ରୁହ, ବାଏ।